ପୁଣି ଅମାନିଆ ଇସ୍କନ, ପୁଣି ଅଦିନିଆ ରଥଯାତ୍ରାର ଆୟୋଜନ। ଆଜି ଆମେରିକା ଏବଂ ଅଷ୍ଟ୍ରେଲିଆରେ ମହା ଆଡ଼ମ୍ବର ସହକାରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଆମେରିକାର ଟେକ୍ସାସ ସହର ସ୍ଥିତ ଡଲାସରେ ଫେଷ୍ଟିଭାଲ ଅଫ୍ ଜୟ ଏବଂ ଅଷ୍ଟ୍ରେଲିଆର ବ୍ରିସବେନରେ ଫେଷ୍ଟିଭାଲ ଅଫ୍ ଚାରିୟଟ୍ ନାଁରେ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ। ଡଲାସର ସ୍ଥାନୀୟ ସମୟ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ରଥଯାତ୍ରା। ସେହିପରି ବ୍ରିସବେନରେ ସ୍ଥାନୀୟ ସମୟ ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରଥଯାତ୍ରାର ଆୟୋଜନ କରାଯାଉଛି। ଆଉ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ପୁରୀରେ ପୁଣି ତୀବ୍ର ହୋଇଛି ପ୍ରତିକ୍ରିୟା।
ବିଦେଶରେ ଅତିଥିରେ ସ୍ନାନ ଯାତ୍ରା, ରଥଯାତ୍ରା କରିବାର ସମ୍ବାଦ ଆମକୁ ମଧ୍ୟ ଆସୁଛି। ଏହା ମଧ୍ୟରେ ଆମେ ଗଜପତି ମହାରାଜଙ୍କ ଜରିଆରେ ତାଙ୍କୁ ଯେଉଁ ଇମେଲ ପ୍ରେରଣ କରିଥିଲୁ, ସେଇ ହିସାବରେ ତାଙ୍କୁ ଆଉଥରେ ଅନୁରୋଧ କରାଯାଇଛି, ଯେବେ ବି ସେମାନେ କୌଣସି ଜାଗାରେ ବି, ଭାରତବର୍ଷ କାହିଁକି, ଭାରତବର୍ଷ ବାହାରେ ବି କୌଣସି ଅଦିନିଆ ମହାପ୍ରଭୁଙ୍କର ଯାନିଯାତ୍ରା କରନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ତାଙ୍କୁ ଆଉଥରେ ଆମେ ନିବେଦନ କରୁଛୁ ସେଥିରୁ କ୍ଷାନ୍ତ ରହିବା ପାଇଁ। ବହୁତ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବହୁତ ଥର ନିବେଦନ କରାଗଲାଣି, ଅନେକ ଚିଠି ମଧ୍ୟ ଲେଖାଗଲାଣି, ଗଜପତି ମହାରାଜ ନିଜେ ମଧ୍ୟ ଚିଠି ଲେଖିଛନ୍ତି, କିନ୍ତୁ ମନମାନି ଛାଡୁନି ଇସ୍କନ, ପୁଣି ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଉଛି। କଣ ସବୁ ପ୍ରତିକ୍ରିୟା ଆକୁ ନେଇ ପ୍ରକାଶ ପାଉଛି ପୁରୀରେ?
ଦେଖନ୍ତୁ ଯେ ଗତ କିଛି ଦିନ ତଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଶେଷ କରି ବୁଦ୍ଧିଜୀବୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପ୍ରସାରକ ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟ ମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ। ସେଇ କଥା ଗଜପତି ମହାରାଜ ଉଠାଇଥିଲେ ଯେ ଯଦି ବା 2025 ଅକ୍ଟୋବରରେ ଯୋଉ ଚିଠି ମାୟାପୁର ଇସ୍କନ ତରଫରୁ ଦିଆଯାଇଥିଲା ଯେ ଭାରତ ବର୍ଷରେ ଗୋଟିଏ ଦିନ ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା କରାଯିବ ଏବଂ ଜ୍ୟେଷ୍ଠା ପୂର୍ଣ୍ଣିମାରେ ସ୍ନାନ ଯାତ୍ରା କରାଯିବ, କିନ୍ତୁ କେଉଁଠି ନା କେଉଁଠି ସେମାନେ ଅସମ୍ମତି ଜଣାଇଥିଲେ ଯେ ଭାରତବର୍ଷ ବାହାରେ ସେମାନେ କରିପାରିବେ ନାହିଁ। ଅର୍ଥ ତାଙ୍କର ଯେଉଁଦିନ ଛୁଟି ହଉଛି ସେଇଦିନ ହିଁ ସେଗୁଡିକ ସେ ଜାଗାରେ ଯାତ୍ରା କରିବେ। ଏବଂ ଗଜପତି ମହାରାଜ କହିଥିଲେ ପାଖାପାଖି 2025 ପରେ 80ଟା ଜାଗାରେ ଅନଲାଇନରେ ଯାହାକି ଅନୁଧ୍ୟାନ କରାଗଲା, 80ଟା ଜାଗାରେ ରଥଯାତ୍ରା କରାଯାଇଛି ଏବଂ ପାଖାପାଖି 10ଟି ଜାଗାରେ ସ୍ନାନ ଯାତ୍ରା ମଧ୍ୟ କରାଯାଇଛି। ତେଣୁ ଯୋଉ ପଣ୍ଡିତ ମାନେ ବସିଥିଲେ ଅନୁଧ୍ୟାନ କରାଯିବ ଏବଂ ଆହୁରି ସାରା ମାନେ ଭାରତ ବର୍ଷର କୋଣ ଅନୁକୋଣରୁ ଯେତେ ସାଧୁ ସନ୍ଥ ସମସ୍ତଙ୍କ ଠାରୁ ଯୋଉ ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିର ରଥଯାତ୍ରା ସମ୍ପର୍କରେ ସବିଶେଷ ତଥ୍ୟ ନିଆଯିବ। କଣ ପାଇଁ ମହାପ୍ରଭୁ ବଡଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି ଏବଂ କଣ ପାଇଁ ଏତେ ବଡ ପତିତ ପାବନ ଯାତ୍ରା ହଉଛି, ସେ ତିଥିର କଣ ମାହାତ୍ମ୍ୟ ରହିଛି, ସେ ତିଥି ରେ କଣ ପାଇଁ ମହାପ୍ରଭୁ ବଡଦାଣ୍ଡକୁ ଓହ୍ଲାଇ ଆସି ଲୋକଙ୍କ ସଙ୍ଗେ ସାଧାରଣ ଭକ୍ତଙ୍କ ସହିତ ଲୀଳା କରୁଛନ୍ତି, ସେ ଦିନର ମାହାତ୍ମ୍ୟ କଣ, ଏଇ ଯୋଉ ତଥ୍ୟ ନିଆଯିବ ଜଗତଗୁରୁ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଚାରିଧାମର ଶଙ୍କରାଚାର୍ଯ୍ୟ ସମସ୍ତଙ୍କ ଠାରୁ ତଥ୍ୟ ନିଆଯିବ ଏବଂ ସେ ତଥ୍ୟ
ତାର ଭିତରେ କିନ୍ତୁ ମଧୁସୂଦନ, ଯେ ଆଜି ଆମେରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଏହି ଅଦିନିଆ ରଥଯାତ୍ରାର ଆୟୋଜନ ଇସ୍କନ ପକ୍ଷରୁ କରାଯାଉଛି, ଆକୁ ନେଇ ପରବର୍ତ୍ତୀ ସମୟରେ କିଛି ପଦକ୍ଷେପ ଗ୍ରହଣ କରାଯିବ କି ମନ୍ଦିର ପ୍ରଶାସନ ତରଫରୁ ବା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ?
ଗତକାଲି ମଧ୍ୟ ସେ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ଅଷ୍ଟ୍ରେଲିଆ ଏବଂ ଆମେରିକାରେ ଯୋଉ ଯାତ୍ରା କରାଯିବା ପାଇଁ ଉଦ୍ୟମ କରାଯାଉଛି, ଯୋଉଟା ଗତକାଲି ପଚାରିଥିଲୁ, ଉଦ୍ୟମ କରାଯାଉଛି ଯୋଉଟା ଗତକାଲି ପଚାରିଥିଲୁ, ସେଥିପାଇଁ କିଛି ଚିଠିରେ ସେମାନଙ୍କୁ ଅବଗତ କରାଯିବ କି ଏବଂ ସେମାନଙ୍କୁ ଏଇ ତିଥିରେ କିଭଳି ଭାବେ ନ କରିବା ପାଇଁ ତାଙ୍କୁ କିଛି ତଥ୍ୟ ଦିଆଯିବ କି କିମ୍ବା ନିବେଦନ କରାଯିବ କି? କେଉଁଠି ନା କେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନା କରିଦେଇଥିଲେ ଯେ ଏତେ କମ ସମୟ ଭିତରେ କରିବା ମୁସ୍କିଲ ହୋଇପଡ଼ିବ, ଯାହାକି ତଥ୍ୟ ରଖିଥିଲେ। କିନ୍ତୁ ଛତିଶା ନିଯୋଗର ନାୟକ ଏବଂ ପରିଚାଳନା କମିଟି ସଦସ୍ୟଙ୍କର ଯୋଉ କଥା ରହିଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ମହାପ୍ରଭୁ ଆଷାଢ ଶୁକ୍ଳପକ୍ଷ ଦ୍ୱିତୀୟାରେ କଣ ପାଇଁ ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡକୁ ଏବଂ ଏତେ ବଡ଼ ନବଦିନ ଯାତ୍ରା ସମ୍ପନ୍ନ କରାଯାଉଛି, ଇଏ ଗୋଟେ ବଡ଼ କଥା। ଆମ ସହିତ ଯୋଡ଼ି ହେଇଗଲେଣି
ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପ୍ରସାରକ ପଦ୍ମନାଭ ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, କୁହନ୍ତୁ ଯେ ଏଇ ଯୋଉ ଦ୍ୱିତୀୟା ତିଥି, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ କଣ ପାଇଁ ମହାପ୍ରଭୁ ଆସୁଛନ୍ତି? ଯେମିତି ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ପାଳନ କରାଯାଉଛି, ସେମାନେ ଗୋଟିଏ ଦିନ ପାଳନ କରୁଛନ୍ତି, କିନ୍ତୁ ଏ ଦିନକୁ କାହିଁକି ସେମାନେ ବିଶେଷ ଗୁରୁତ୍ୱ ଦଉନାହାନ୍ତି? କାରଣ କୁହାଯାଏ ଏଇ ଦିନ ହିଁ ମହାପ୍ରଭୁ ଗୋଟିଏ ଦିନ ଆସିବେ, ନବଦିନ ଯାତ୍ରା କରିବେ, ପୁନର୍ବାର ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେରେ ଫେରିଯିବେ ନୀଳକନ୍ଦରକୁ।
ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ଆମର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମଶାସ୍ତ୍ର ଅନୁସାରେ ଦ୍ୱାଦଶ ଯାତ୍ରାର ହେଉଛନ୍ତି ପ୍ରଖ୍ୟାତି ରହିଛି। ସେଥିପାଇଁ ମଞ୍ଚା ସ୍ନାନମ ରଥବରଗତି ସାୟନମ ଚାୟନମ ଦୁଏ ଇତ୍ୟାଦି ଏ ବହୁତ ବଡ଼ ଶ୍ଲୋକ ରହିଛି ଧର୍ମଶାସ୍ତ୍ରରେ। କାରଣ ମଞ୍ଚା ସ୍ନାନ କହିଲେ ଦେବସ୍ନାନ ଠାରୁ ଯାତ୍ରା ଆରମ୍ଭ ହୁଏ ଏବଂ ଦ୍ୱିତୀୟ ଯାତ୍ରାଟି ହେଲା ରଥଯାତ୍ରା। ଯେହେତୁ ମହାପ୍ରଭୁଙ୍କର ଅନବସର 15 ଦିବସ ବ୍ୟାପୀ ହେଇଥାଏ ପ୍ରତ୍ୟେକ ବର୍ଷ ଏବଂ ନବକଳେବର ବର୍ଷ ଦେଢ଼ ମାସ ହୁଏ, ସେଥିପାଇଁ ମହାପ୍ରଭୁ ଅଣସରରୁ ଉଠିଲା ପରେ ପତିତମାନଙ୍କୁ ଦର୍ଶନ କରିବା ପାଇଁ ସେ ଯାତ୍ରା ହେଇଥାଏ ଏବଂ ଏହା ହେଉଛନ୍ତି ବିଧି ନିଗଦିତା। ଭଗବାନ ବ୍ରହ୍ମା ସ୍ୱୟଂ ନିଜେ ମୁଖରେ କହିଛନ୍ତି, ଏ କଥାଟା ଆମ କଥା ନୁହଁ। ତେଣୁ ତାକୁ ପ୍ରାଧାନ୍ୟତା ଦେଇ ଧର୍ମଶାସ୍ତ୍ର ଅନୁସାରେ ବିଧି ଅନୁସାରେ ଇଏ ବ୍ୟବସ୍ଥା କରିବା କଥା। ତାଦ୍ୱାରା କଣ ହୁଏ ନା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ଇଏ ଯାତ୍ରା କରନ୍ତି। କିନ୍ତୁ ଆମେ ଯଦି ତାଙ୍କୁ ଅତିଥିରେ କରିବା, ଅଦିନରେ କରିବା, ତେବେ କଣ ହବ ନା ତାର ଓଲଟା ଫଳ ମିଳିବ। ଯେମିତି ମଙ୍ଗଳ ଆମର ହବା କଥା, ଅମଙ୍ଗଳ ନିଶ୍ଚୟ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଥିପାଇଁ ଦ୍ୱାଦଶ ଯାତ୍ରା, ଯାତ୍ରା ଭାଗବତ ବୋଲି ଗୋଟିଏ ଗ୍ରନ୍ଥ ଅଛନ୍ତି, ନୀଳାଦ୍ରି ମହୋଦୟ ଅଛନ୍ତି ଏବଂ ବାମଦେବ ସଂହିତା ଅଛନ୍ତି, ଅନେକ ପ୍ରାଚୀନ ଶାସ୍ତ୍ର ରହିଛନ୍ତି ମହାପ୍ରଭୁଙ୍କର। ତେଣୁ ସେଇ
ମୋ ମନରେ ଗୋଟେ ପ୍ରଶ୍ନ ଯେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା, ଜ୍ୟେଷ୍ଠା ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ସେ ମହେନ୍ଦ୍ର ବେଳା ରହିଛି ଏବଂ ସେ ତିଥି ଶାସ୍ତ୍ର ମୁତାବକ ଆପଣଙ୍କର ଯେତେ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି, ସେଇ ତିଥିରେ ହିଁ ଯାତ୍ରା କଲେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ। ତେଣୁ ଆପଣ ଯଦି ଅନ୍ୟ ତିଥିରେ କରିବେ, ସେ ଆଶୀର୍ବାଦ ଆପଣଙ୍କୁ ନ ମିଳିବ, ମିଳିବ
ମୋଟେ ମିଳିବ ନାହିଁ। ଯାହା ଆପଣ କହିଲେ ଅତିଥିରେ ଆମେ କରିବା ସମ୍ପୂର୍ଣ୍ଣ ନିଷେଧ। କାରଣ 12 ମାସରେ 13 ଯାତ୍ରା ଅଛି। ଏ ମାସ ଯାତ୍ରାଟାକୁ ଯଦି ଆମେ ବୈଶାଖ ମାସ ଯାତ୍ରାକୁ ଜ୍ୟେଷ୍ଠରେ କରିବା, ଚନ୍ଦନ ଯାତ୍ରାଟା ଚନ୍ଦନ।
ଓକେ, ସମସ୍ତେ ଆକୁ ନାପସନ୍ଦ ମଧ୍ୟ କରୁଛନ୍ତି। ଆପଣ ସଂସ୍କୃତି ଗବେଷକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ମଧ୍ୟ ପରିଚାଳନା କମିଟି ସଦସ୍ୟରେ ଥିବାବେଳେ ଏ ପ୍ରସଙ୍ଗ ବାରମ୍ବାର ଉଠିଛି। ଏ କେବଳ ଆଜିର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏମିତି ମନମାନି କରିଚାଲିଛି ଇସ୍କନ। ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ନେଇ ପ୍ରତ୍ୟେକଟି ଓଡ଼ିଶାବାସୀ ଆକୁ ମଧ୍ୟ ନିନ୍ଦା କରୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଏହି ଘଟଣାକୁ, ଇସ୍କନର ମନମାନିକୁ କଣ ଆକ୍ସନ ହେବା ଦରକାର?
ଜୟ ଜଗନ୍ନାଥ। ନାଇଁ, ଆମେ ତ ବହୁତ ଦିନ ହେଲାଣି ସମସ୍ତେ କହି ଚାଲିଛେ ଏବଂ ଆମ ସହିତ ମଧ୍ୟ ଯିଏକି ଆମ ପୂଜ୍ୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ସମସ୍ତେ ଏ ବିଷୟରେ ବାରମ୍ବାର କହୁଛନ୍ତି, ଆଲୋଚନା କରାହେଇଛି ଏବଂ ତାଙ୍କୁ ବାରମ୍ବାର ଲେଖା ହେଇକି ଦିଆ ବି ଗଲାଣି ଏବଂ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଖା କରିକି ଏ ବିଷୟରେ ଜଣେଇଥିଲି ଏବଂ ବିଭିନ୍ନ, କିନ୍ତୁ ଏ ସବୁ ସତ୍ତ୍ୱେ ଯେମିତି ଆଜି ଟେକ୍ସାସରେ କରାଯାଉଛି ରଥଯାତ୍ରା, ସେମିତି ବର୍ତ୍ତମାନ ସେମାନେ ଗୋଟେ ଲମ୍ବା ଲିଷ୍ଟ କରିଛନ୍ତି କେବେ କେବେ ସବୁ ରଥଯାତ୍ରା କରିବେ କୋଉ କୋଉ କଣ୍ଟ୍ରିରେ। ଯେହେତୁ ସେମାନେ ଏସବୁ ଜାଣିବା ସତ୍ତ୍ୱେ ହିଁ କରୁନାହାନ୍ତି, ମୁଁ ଭାବୁଛି ଆମେ ଲିଗାଲ ଆକ୍ସନ ନେବାର ସମୟ ଆସିଗଲାଣି, ଆଉ ତାଙ୍କୁ ଅପେକ୍ଷା କରାଯାଇ ନପାରେ। କାହିଁକି ନା ଏତେ ଜିନିଷ ହବା ପରେ ସେ ଯାହା ତାଙ୍କୁ ପ୍ରଶାସନ ତରଫରୁ ସମସ୍ତ ତଥ୍ୟ ଦିଆଗଲା, ସ୍ୱତନ୍ତ୍ର ଭାବରେ ଡାକିକିରି ଆଲୋଚନା କରାଗଲା। ଏସବୁ ସତ୍ତ୍ୱେ ଯଦି ନ କରୁଛନ୍ତି, ଦିଟା ଜିନିଷ ହବା ଦରକାର ନିହାତି ଭାବରେ। ଗୋଟେ ହେଲା ଲିଗାଲ ଆକ୍ସନ, ସେକେଣ୍ଡଟି ହଉଛି ପ୍ରତ୍ୟେକଟି ଭକ୍ତ ମହାପ୍ରଭୁଙ୍କ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଏକା ସ୍ୱରରେ କରିବା ଦରକାର ଯେ ମହାପ୍ରଭୁଙ୍କ ନୀତିଟିକୁ ଆପଣ କେମିତି ଭାବରେ ପରିବର୍ତ୍ତନ କରୁଛନ୍ତି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଏବଂ ଗଜପତି ମହାରାଜ କହିଛନ୍ତି ଯେ ଜନ୍ମାଷ୍ଟମୀ ଯଦି ଆପଣ ଗୋଟେ ଦିନରେ ପାଳନ କରୁଛନ୍ତି ତ ଏ ମହାପ୍ରଭୁଙ୍କ ଯାତ୍ରାଟିକୁ କାହିଁକି ଅଦିନରେ ପାଳନ କରୁଛନ୍ତି? ଯେହେତୁ ଶୁଣୁନାହାନ୍ତି, ଲିଗାଲ ଆକ୍ସନ ନିହାତି ଭାବରେ ନେବାର ଆବଶ୍ୟକ ଅଛି। ଆଉ ସମୟକୁ ଅପେକ୍ଷା ନ କରି ଆମେ ଏତେ ଆଉ ଆଲୋଚନା କଲା ପରେ ଯଦି ସେମାନେ କୌଣସି ପ୍ରକାର ଶୁଣିବା ପରିସ୍ଥିତିରେ ନାହାନ୍ତି, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ସାର୍, ଯୋଉ କଥା ଆପଣ କହୁଛନ୍ତି, କାରଣ ଆମେ ଦେଖିଛୁ ଯେ ପୂର୍ବରୁ ଅନେକ ଥର ନିବେଦନ ମଧ୍ୟ କରାଯାଇଛି, ତା ସହିତ ଗଜପତି ମହାରାଜ ନିଜେ ମଧ୍ୟ ଚିଠି ଲେଖିଛନ୍ତି ଇସ୍କନକୁ। ଏ ବାବଦରେ ଆଲୋଚନା କରାଯାଇଛି ଯେ ଯେତେବେଳେ ଓଡ଼ିଶାରେ ବା ମହାପ୍ରଭୁଙ୍କର ଯୋଉ ରୀତିନୀତି ରହିଛି ବା ଯୋଉ ତିଥି ରହିଛି, ସେଇ ଅନୁସାରେ ଯେତେବେଳେ ରଥଯାତ୍ରା ପାଳନ କରାଯାଉଛି, ସେମାନେ ବି କରନ୍ତୁ। କିନ୍ତୁ ଏ ମନମାନି ଇସ୍କନ ଛାଡୁନି। ଆପଣ ଆଇନଗତ ଆକ୍ସନ ମଧ୍ୟ କହୁଥିଲେ, ସେ ଆକ୍ସନ କଣ ହୋଇପାରେ, ସେ ରାସ୍ତା କଣ ହେଇପାରେ ସାର୍?
ନାଇଁ, ଦେଖନ୍ତୁ, ସେମାନେ ଯାହା ମାଗିଥିଲେ, ଯୋଉଟା ଆପଣ କହିଲେ, ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ କରି ତାର ସମସ୍ତ ତଥ୍ୟ ତାଙ୍କୁ ଦେଇଛନ୍ତି ଏବଂ ତଥ୍ୟ କି ମାନେ ପ୍ରମାଣିତ କରୁଛି ଯେ କଣ ପାଇଁ ଆମେ ଯାତ୍ରା କରୁଛେ ବୋଲି। ଏସବୁ ସତ୍ତ୍ୱେ ଯେହେତୁ କରୁନାହାନ୍ତି, ମୁଁ ଭାବୁଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବିଷୟରେ ଚିନ୍ତା କରିବା ଦରକାର ଏବଂ ଲିଗାଲ ଆକ୍ସନ କେମିତି ଭାବରେ ନିଆଯାଇ ପାରିବ, କଣ କଣ କରାଯାଇ ପାରିବ, ଇଣ୍ଟରନ୍ୟାସନାଲ କୋର୍ଟକୁ ମଧ୍ୟ
ଇସ୍କନ ତ ମନମାନି ଛାଡୁନି, ତେଣୁକରି ଆଗକୁ କଣ ଆକ୍ସନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଉଛି, ଯୋଉ ଆଇନଗତ ଲଢେଇ କଥା ମଧ୍ୟ କହୁଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।